ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଗୋଟେ ନୂତନ ଭିଡ଼ିଓକୁ, ଯେଉଁଟାକି ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ୁଛେ, ପାଟୀଗାଣିତିକ ପରିପ୍ରକାଶ। ଆମେ ପାଟୀଗାଣିତିକ ପରିପ୍ରକାଶର ସରଳ ପରିପ୍ରକାଶ ଦେଖିଲେ, ତା'ର ଉଦାହରଣ ଦେଖିଲେ, ନିଜେ କରି ଦେଖ ବା ଛୋଟ ଛୋଟ ଅନୁଶୀଳନୀ ଗୁଡ଼ିକ ସେଗୁଡ଼ିକ ମଧ୍ୟ ପଢ଼ିଲେ, ଜଟିଳ ପରିପ୍ରକାଶ ପଢ଼ିଲେ, ବନ୍ଧନୀର ବ୍ୟବହାର କରି କେମିତି ଆମେ ସମାଧାନ କରିବା ସେଗୁଡ଼ିକ କଲେ, ପଢ଼ିଲେ ଏବଂ କିଛି କିଛି ଛୋଟ ଛୋଟ ଅନୁଶୀଳନୀର ମଧ୍ୟ କୋଶ୍ଚିନ୍ ଆନ୍ସର୍ କରିସାରିଛେ, ଉଦାହରଣ ଗୁଡ଼ିକ ମଧ୍ୟ ଦେଖିସାରିଛେ। ଏବଂ ଆର ପୂର୍ବ ଭିଡ଼ିଓରେ ଆମେ ଗୋଟେ ଅନୁଶୀଳନୀର ଉତ୍ତର କରିଥିଲେ, ଯାହା ନାଁ କି ଅଛି ନିଜେ କରି ଦେଖ। ସେ ଅନୁଶୀଳନୀଟା ଆନ୍ସର୍ କରିଦେଇଛେ। ବର୍ତ୍ତମାନ ଆମେ ବନ୍ଧନୀ ଅପସାରଣ 2, କେମିତି ବନ୍ଧନୀ ଅପସାରଣ କରାଯିବ, ଯେଉଁଟା ଆମେ ଆଗରୁ ପଢ଼ିଥିଲେ, ଏବେ ଆଉ ଅଲଗା ପ୍ରକାରର ବନ୍ଧନୀ ଅପସାରଣ ପଦ୍ଧତି ଆମେ ମଧ୍ୟ ପଢ଼ିବା। ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ଯେଉଁମାନେ କି ଏ ଭିଡ଼ିଓରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କର ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର ମଧ୍ୟ କର। ତାହେଲେ ବିଷୟଟି ଆରମ୍ଭ କରିବା, ବନ୍ଧନୀ ଅପସାରଣ। ଉଦାହରଣ ନମ୍ବର 15ଟି ପିଲାମାନେ ଦେଖ। ସରୋଜ ଓ ମନୋଜ ଦୁହେଁ ଜଳଖିଆ ଦୋକାନକୁ ଯାଇ ପ୍ରତ୍ୟେକ ଗୋଟିଏ ଲେଖାଏଁ ଚକୋଲେଟ୍, କଟଲେଟ୍ ଓ ରସଗୋଲା ଖାଇଲେ। ଗୋଟିଏ କଟଲେଟ୍ର ଦାମ ରହୁଛି 43 ଟଙ୍କା ଆଉ ଗୋଟିଏ ରସଗୋଲାର ଦାମ ରହୁଛି 24 ଟଙ୍କା। ତାହେଲେ କଟଲେଟ୍ ଖାଇଲେ ଏବଂ ରସଗୋଲା ଖାଇଲେ, ଗୋଟେ କଟଲେଟ୍ ହେଉଛି 43 ଟଙ୍କା, ଗୋଟେ ରସଗୋଲା ହେଉଛି 24 ଟଙ୍କା। ସେମାନେ ଦୋକାନୀକି ଦେଇଥିବା ମୋଟ ଟଙ୍କାର ପରିମାଣକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ପ୍ରକାଶ କର। ଯେହେତୁ ସେମାନେ ଗୋଟେ ଲେଖା କଟଲେଟ୍ ଏବଂ ଗୋଟିଏ ରସଗୋଲା ହିଁ ଖାଇଛନ୍ତି, ତେଣୁ ସେମାନେ 43 ଟଙ୍କା ଏବଂ 24 ଏତିକି ଟଙ୍କା ହିଁ ଖାଇଛନ୍ତି। ତାହେଲେ ୟାକୁ ମିଶାଇ ଦେଲେ କେତେ ହେଇଯିବ ନା 43 ପ୍ଲସ୍ 24। ଏବେ ଦେଖିବା, ତେବେ ସେମାନେ ମୋଟ କେତେ ଟଙ୍କା ଦେବେ? ଏହାକୁ ନିମ୍ନମତେ ପ୍ରକାଶ କରିହେବ କି? ଦୁଇ ଜଣ ପିଲା ଯାଇଛନ୍ତି, ଜଣକେ ଗୋଟେ ଗୋଟେ ଖାଇଛନ୍ତି, ବୁଝିହେଲା? ଦୁହେଁ ଜଳଖିଆ ଦୋକାନକୁ ଯାଇ ପ୍ରତ୍ୟେକ ଗୋଟିଏ ଲେଖାଏଁ କଟଲେଟ୍ ଖାଇଲେ ଏବଂ ରସଗୋଲା ଖାଇଲେ। ତେଣୁ ଆମେ ଚିନ୍ତା କରିବା ଦରକାର ଯେ କଟଲେଟ୍ କେତେଟା ସେମାନେ ଖାଇଛନ୍ତି ନା ଦୁଇଟି, ମାନେ ଜଣେ ଗୋଟେ ଲେଖା ଖାଇଛନ୍ତି, ତେଣୁ ଦୁଇ ଜଣ ଯାଇଛନ୍ତି, ଦୁଇଟି। ଏବଂ ରସଗୋଲା କେତୋଟି ଖାଇଛନ୍ତି? ଦୁଇଟି। ଯେହେତୁ ଦୁଇ ଦୁଇଟି ଲେଖା ଖାଇଛନ୍ତି, ତେଣୁ ଆମେ କେମିତି ତାକୁ ହିସାବ କରିବା? ତୁମ ବହିରେ ଦେଇଛି, ତା ପର କୋଶ୍ଚିନ୍ରେ ଦେଇଛି, ତେବେ ସେମାନେ ମୋଟ କେତେ ଟଙ୍କା ଦେବେ? ଏହାକୁ ନିମ୍ନମତେ ପ୍ରକାଶ କରିହେବ କି? ଦେଇଛି କ'ଣ ନା 2 ଗୁଣନ 43 plus 24 is equal to question mark ଦେଇଛି। ଏଇଭଳିଆ ପ୍ରକାଶ କରିହେବ କି? ନା ପିଲାମାନେ, କରିହେବନି। କାହିଁକି କରିହେବନି ନା ସେମାନେ ଏଠି ଦେଖାଉଛି ଦୁଇଟି ରସଗୋଲା, ଦୁଇଟି କଟଲେଟ୍ ସେମାନେ ଖାଇଛନ୍ତି, କିନ୍ତୁ ଗୋଟିଏ 24 ମାନେ କ'ଣ? ଏଠି ଆମେ 2 ଗୁଣନ 43 ଲେଖିଛେ, ପ୍ଲସ୍ 24 ଲେଖିଛେ। ତାର ମାନେ କ'ଣ? 24 ଗୁଣନ 1, ତା ମାନେ ଗୋଟିଏ ଦୁଇଟି ରସଗୋଲା, ଦୁଇଟି କଟଲେଟ୍ ଖାଇଲେ, ଗୋଟିଏ ରସଗୋଲା ଖାଇଲେ। କିନ୍ତୁ ସେମାନେ ପ୍ରତ୍ୟେକ ଗୋଟେ ଗୋଟେ ଖାଇଛନ୍ତି। ମୁଁ ଯେମିତି କହିଲି, ଦୁଇଟି କଟଲେଟ୍ ବି ଖାଇଛନ୍ତି, ଦୁଇଟି ରସଗୋଲା ଖାଇଛନ୍ତି। ତେଣୁ ଏଠି ଉତ୍ତରଟି ଭୁଲ ରହିଯିବ। ଏହାକୁ ପଦ ଅନୁଯାୟୀ ଲେଖିଲେ 2 ଗୁଣନ 43 24 ଲେଖା ହେବ। ଏହି ପରିପ୍ରକାଶରେ 2 ଗୁଣନ 43 ଠାରୁ 24 ଅଧିକ, କିନ୍ତୁ ଆମର 2 ଆବଶ୍ୟକ 43 ପ୍ଲସ୍ 24ର ଉଭୟଙ୍କର ଦୁଇ ଗୁଣ, ନାଇଁ କି 43ର ଗୋଟିକିଆ ଦୁଇ ଗୁଣ। ଯେହେତୁ ଦୁଇ ଜଣ ଗୋଟେ ଗୋଟେ ଖାଇଛନ୍ତି ବା ଦୁଇଟି ଖାଇଛନ୍ତି, ତେଣୁ ଆମେ ଟୋଟାଲ କ'ଣ କରିବା? ବ୍ରାକେଟ୍ କେମିତି ଦେବା ନା 2 ଗୁଣନ 43 ପ୍ଲସ୍ 24ରେ ହିଁ ଆମେ ବ୍ରାକେଟ୍ ଦେଲେ ଯେତେବେଳେ ଆମେ ବନ୍ଧନୀଟିକୁ ଉଠେଇବା, ସେତେବେଳେ ଆମେ 2କୁ 43ରେ ଗୁଣିବା ଆଉ 2କୁ 24ରେ ଗୁଣିବା। ସେଠି ଦେଖାହେଇଛି ଦୁଇଟି କଟଲେଟ୍ ଏବଂ ଗୋଟିଏ ରସଗୋଲାର ଦାମ କେତେ ନା 2 ଗୁଣନ 43 ପ୍ଲସ୍ 2 ଗୁଣନ 24। ତେଣୁ ଉତ୍ତର କେତେ ହେବ ପିଲେ ନା 2 ଗୁଣନ 43 ପ୍ଲସ୍ 2 ଗୁଣନ 24। ଆକୁ ଆମେ ଯଦି ଆଉ ଗୋଟେ ପ୍ରକାରର ଦେଖିପାରିବା, କ'ଣ ଦେଖିବା ନା ଦେଖ, ଏଠି ପିଲାମାନେ ପ୍ଲେଟ୍ ଦେଇଛି। ଦୁଇ ଜଣ ଦୁଇ ଦୁଇଟା ଲେଖା ପ୍ଲେଟ୍ ଆଣିଲେ। ଇଏ ଗୋଟେ ଥିରେ କଟଲେଟ୍ ଆଣିଛି, ଗୋଟେ ଥିରେ ରସଗୋଲା ଆଣିଛି, ଇଏ ଗୋଟେ ଥିରେ କଟଲେଟ୍ ଆଣିଛି, ଇଏ ଗୋଟେ ଥିରେ ରସଗୋଲା ଆଣିଛି। ଆମେ ଯଦି ୟାକୁ ଦେଖିବା, ଲେଖିବା କ'ଣ ନା ଜଣକେ 43 ପ୍ଲସ୍ 43 ପ୍ଲସ୍ 43 43, 24 ପ୍ଲସ୍ 24, ଏମିତି କରିପାରିବା। ତେଣୁ 43 ପ୍ଲସ୍ 43 ମାନେ 2 ଗୁଣନ 43 ପ୍ଲସ୍ 2 ଗୁଣନ 24। ଏବେ 2 2 ଅଛି ମାନେ ବନ୍ଧନୀ ଏପଟକୁ 2 ନେଇଗଲା ପରେ ରହିଯିବ କେତେ? 43 ପ୍ଲସ୍ 24। ଆମେ ଏଇଭଳିଆ ହିଁ ଲେଖିଲେ ଆମର ଉତ୍ତରଟି ଠିକ୍ ଆସିବ। ବୁଝିହେଲା?
ଏବେ ଗୋଟେ କୋଶ୍ଚିନ୍ ଦେଇଛି ଯେ ଯଦି ଅନ୍ୟ ଜଣେ ସାଙ୍ଗ ଆରିଫ ସେମାନଙ୍କ ସହ ଯୋଗ ଦିଏ, ତେବେ ସେମାନଙ୍କୁ ପଇଠ କରିବାକୁ ଥିବା ମୋଟ ଟଙ୍କାର ପରିମାଣକୁ ସାଂଖ୍ୟିକ ପରିପ୍ରକାଶରେ ଲେଖ। ତାମାନେ ଆମେ କେମିତି ସାଂଖ୍ୟିକ ପରିପ୍ରକାଶରେ ଲେଖିପାରିବା ଲେଖିବା। ଦୁଇ ଜଣ ଥିଲେ, ଦୁଇ ଜଣ ସେଇଭଳିଆ ଟଙ୍କାର ଖାଇଲେ କ'ଣ ନା ଦୁଇ, ଏଠି ଲେଖା ହେଇଛି କ'ଣ ନା 2 ଗୁଣନ 43 ପ୍ଲସ୍ 43 ପ୍ଲସ୍ 24, ଏତିକି କରୁଛନ୍ତି, ବ୍ରାକେଟ୍ ଦେଉଛନ୍ତି। ଦୁଇ ଜଣ ଖାଇଛନ୍ତି। ଯଦି ଆଉ ଜଣେ ତାଙ୍କ ସହିତ ଯୋଗ କରିବ, ତାହେଲେ ସିଏ ବି ଖାଇବ କେତେ ନା 43 ପ୍ଲସ୍ 24, ସେମ୍ ସେମାନେ ଯାହା ଖାଇଥିଲେ ସେ ସେୟା ଖାଇବ। ତେଣୁ ତାଙ୍କର ଟୋଟାଲ୍ କେତେ ହେଇଯିବ ନା 2 1 3। ତାହେଲେ କେତେ ହେଇଯିବ ତାଙ୍କର? ଆମେ ଯଦି ତାକୁ ବ୍ରାକେଟ୍ ହିସାବରେ ଲେଖିବା ପିଲେ, କ'ଣ ଲେଖିବା ନା 3 ଗୁଣନ 43 ପ୍ଲସ୍ 24। ଏତିକି ହିଁ ଆମେ ଯଦି ଆକୁ ଆମେ ସାଂଖ୍ୟିକ ପରିପ୍ରକାଶରେ ଲେଖିବା, ତାହେଲେ ଆମର ଉତ୍ତରଟି କେତେ ଆସିବ? 3 ଗୁଣନ 43 ପ୍ଲସ୍ 24। ଆଉ ବ୍ରାକେଟ୍ କେଉଁଠି ରହିବ ଭଲ ଭାବରେ ଦେଖ। ବ୍ରାକେଟ୍ ଏଠି 43 ପ୍ଲସ୍ 24ରେ ହିଁ ବ୍ରାକେଟ୍ ରହିବ। ବୁଝିହେଲା? ଏବେ ଉଦାହରଣ 16କୁ ପିଲେ ଯିବା। ଜନରାଜ୍ୟ ଦିବସ ଉପଲକ୍ଷେ ବାଳକ ସ୍କାଉଟ ଓ ବାଳିକା ଗାଇଡ଼ମାନଙ୍କ ପ୍ୟାରେଡ଼ ଅନୁଷ୍ଠିତ ହେଉଥିଲା। ସ୍କାଉଟରେ 5 ଜଣ ଧରି ଚାରି ଧାଡ଼ି ଓ ଗାଇଡ଼ରେ 5 ଜଣ କରି ତିନି ଧାଡ଼ି କରାଯାଇଥିଲା ହୋଇଥିଲା। ନିମ୍ନ ଚିତ୍ର ଅନୁଯାୟୀ ତେବେ ସେହି ପ୍ୟାରେଡ଼ରେ ମୋଟ କେତେ ଜଣ ଗାଇଡ଼ ଓ ସ୍କାଉଟ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ? ତାହେଲେ ଦେଖ ପିଲାମାନେ, କ'ଣ କହିଛି ନା ସ୍କାଉଟ ଆଉ ଗାଇଡ଼ ପାଇଁ ପ୍ୟାରେଡ଼ ହେଉଛି। ପ୍ୟାରେଡ଼ରେ କ'ଣ ଅଛି ନା ପ୍ରଥମେ ଚାରି ଧାଡ଼ି ହୋଇଛି ଆଉ ତାପରେ ତିନି ଧାଡ଼ି ହୋଇଛି। ଚାରି ଧାଡ଼ି ଯେଉଁ ରହିଛି, ପ୍ରତ୍ୟେକ ଧାଡ଼ିରେ କ'ଣ ନା 5 ଜଣ। ଚାରି ଧାଡ଼ିରେ ପ୍ରତ୍ୟେକ ଧାଡ଼ିରେ ଅଛନ୍ତି। ଆମେ ଯଦି ଦେଖିବା, ଏଠି ଚାରି ଧାଡ଼ି ପ୍ରଥମେ ହେଇଛି, ପ୍ରତ୍ୟେକ ଧାଡ଼ିରେ ଅଛନ୍ତି 5 ଜଣ ଏବଂ ତିନି ଧାଡ଼ି ଯେଉଁ ରହିଛି, ପ୍ରତ୍ୟେକ ଧାଡ଼ିରେ ଅଛନ୍ତି 5 ଜଣ। ସିଏ କହୁଛି ଯେ ପ୍ୟାରେଡ଼ ଅଂଶଗ୍ରହଣ କରିଥିବା ବାଳକ ସ୍କାଉଟ ସଂଖ୍ୟା କେତେ, ଟୋଟାଲ ପିଲାଙ୍କ ସଂଖ୍ୟା କେତେ? ସ୍କାଉଟରେ କିଏ ଅଛନ୍ତି ନା ଚାରି ଧାଡ଼ି 5 ଜଣ। ତାହେଲେ ଟୋଟାଲ ପିଲାମାନେ କେତେ ଅଛନ୍ତି ଲେଖିବା ଯଦି ଆମେ 4 ଗୁଣନ 5, ଚାରି ଚାରି ଧାଡ଼ି, ପ୍ରତ୍ୟେକ ଧାଡ଼ିକି 5, ତେଣୁ ସର୍ବମୋଟ ଯଦି କହିବା 4 ଗୁଣନ 5। ତାଙ୍କ ସହିତ ଆଉ କିଏ ଅଛନ୍ତି ନା ତିନି ଧାଡ଼ି ଅଛନ୍ତି ସେଇ 5 ଜଣକୁ ନେଇକି। ତାହେଲେ କେତେ ଲେଖିବା? ତିନି ଧାଡ଼ି 5 ଜଣ, 3 ଗୁଣନ 5। ବୁଝିହେଲା? ତାହେଲେ ଆମେ ଏଠି ଲେଖିପାରିବା। ପୁଣି ଆମେ ଆକୁ କ'ଣ କରିପାରିବା ପିଲାମାନେ? ଯେହେତୁ ପ୍ରତ୍ୟେକ ଧାଡ଼ିରେ 5 5 5 5 ଜଣ ପିଲା ଅଛନ୍ତି, ତାହେଲେ ଆମେ ଟୋଟାଲ ହିସାବ କଲେ ଏଠି 5 ଅଛି, ଏଠି 5 ଅଛି। ଆମେ ଯଦି 5କୁ ନେଇଯିବା, ଆରମ୍ଭକୁ ନେଇଯିବା ଆଉ ବ୍ରାକେଟ୍ ଦେଇଦେବା, ଗୁଣନ ଏଠି ଦେଇଦେଲେ ତାହେଲେ ହେଇଯିବ 4 ପ୍ଲସ୍ 3। ଏଇଭଳିଆ ମଧ୍ୟ ଆକୁ ଲେଖିଦେଇପାରିବା, କିନ୍ତୁ ବନ୍ଧନୀଟି ଆମେ ଠିକ୍ ଜାଗାରେ ଲେଖିବା। 4 ପ୍ଲସ୍ 3 ଉଭୟଙ୍କ ପଟେ ବନ୍ଧନୀ ଦେଲେ ହିଁ ଆମର ଉତ୍ତର ଠିକ୍ ପାଇବ। ତାହେଲେ ତୁମ ବହିରେ କ'ଣ ଦେଇଛି ଦେଖ। ଏହାକୁ ଆମେ ପ୍ରଥମେ ମୋଟ ଧାଡ଼ି ସେୟା ଲେଖା ହେଇଛି ପିଲାମାନେ, ଦେଖିଲ ନା ନାହିଁ? ମୋଟ ଅଂଶଗ୍ରହଣ କରିଥିବା ସ୍କାଉଟ୍ ଓ ଗାଇଡ଼ ସଂଖ୍ୟା ହେଲା 4 ଗୁଣନ 5 ପ୍ଲସ୍ 3 ଗୁଣନ 5। ଏହାକୁ ଆମେ ପ୍ରଥମେ ମୋଟ ଧାଡ଼ି ସଂଖ୍ୟା 4 ପ୍ଲସ୍ 3 ନିର୍ଣ୍ଣୟ କରି ସେଥିରେ ପ୍ରତ୍ୟେକ ଧାଡ଼ିର ପିଲା ସଂଖ୍ୟା 5 ଗୁଣନ କରିପାରିବା। ଏଠି ଦେଖିଲ, 5 ପ୍ଲସ୍ 3 ଗୁଣନ 5 କରାଯାଇଛି। ଏହା ଆମେ ଏମିତି ଲେଖିପାରିବା କିମ୍ବା ଆକୁ 4, ଏଇଟା ତ ଆମେ କରିଦେଇଛେ ଯେ ଏଠି ଲେଖା ହେଇଛି 4 ଗୁଣନ 5 ପ୍ଲସ୍ 3 ଗୁଣନ 5, ଆକୁ ତ ଆମେ ଲେଖିଦେଇଛେ ଏଇଭଳିଆ। ଏହାକୁ ଗଣନା କରି ଆମେ ପାଇବା ଟୋଟାଲ କେତେ ହେଉଛି ନା ଯଦି ଲେଖିବା ଆମେ 4 3 7, 5 ଗୁଣନ 7 କେତେ ହେଉଛି? 35। ଉତ୍ତର ପିଲାମାନେ ତୁମର କେତେ ଦେଇଛି ନା 35 ଉତ୍ତର ଦେଇଛି। ବୁଝିହେଲା? ଆମେ ଯଦି ୟାକୁ ପଦ ଆକାରରେ ପିଲାମାନେ ଲେଖିବା, କ'ଣ ଲେଖିବା? ଆଉ ଥରେ ଲେଖିବା। ଯଦି ପଦ ଆକାରରେ ଲେଖିଛି ତୁମ ବହିରେ, 4କୁ 5 ଗୁଣା ହେବ ଏବଂ 3କୁ 5 ଗୁଣା ହେଲା, ତାହେଲେ 4 5 20, 5 ତିରିକି 15, ମିଶିଗଲେ ହେଇଯାଉଛି 35। ଏଇଭଳିଆ ମଧ୍ୟ ତୁମେମାନେ କରିପାରିବ। ଦୁଇ ପ୍ରକାର କରିପାରିବ, ବନ୍ଧନୀ ସହିତ କରିପାରିବ, ବିନା ବନ୍ଧନୀରେ ମଧ୍ୟ ତୁମେମାନେ କରିପାରିବ। ବୁଝିହେଲା? ଏବେ ଦେଖ, ତା ସମ୍ବନ୍ଧିତ କୋଶ୍ଚିନ୍ ଦୁଇଟି ଦେଇଛି, ଆମେ ଦେଖିବା କ'ଣ ସେ କୋଶ୍ଚିନ୍ ଦେଇଛି। 5 ଗୁଣନ 4 ପ୍ଲସ୍ 3 Not equal to 5 ଗୁଣନ 4 ପ୍ଲସ୍ 3 କାହିଁକି ବର୍ଣ୍ଣନା କରିପାରିବ କି? ହଁ ପିଲାମାନେ, ଆମେ ଜାଣିଛେ ବନ୍ଧନୀ ଯେଉଁଠି ଦେଇଛି ସେ ବନ୍ଧନୀର ସଠିକ୍ ଉପଯୋଗ ହେବା ଦରକାର। ଏଠି କ'ଣ ଦେଇଛି? ଯେହେତୁ ବନ୍ଧନୀ ଦେଇଛି, ତେଣୁ ଆମର କ'ଣ ହେଇଛି? ପ୍ରଥମେ 4 ଆଉ 3, ଗୋଟେ 3 ମିଶା ଯାଉଛି, 5 ଗୁଣା ଯାଉଛି, 4 3 7। ଯଦି ଆମେ ଡାହାଣ ପଟଟା ଦେଖିବା, 5 ଗୁଣନ 7, ତେଣୁ ଉତ୍ତର କେତେ ହେଇଯିବ ନା 35। ଯଦି ଆମେ ବାଁ ପଟଟି ଦେଖିବା, କ'ଣ ନା 5 ଗୁଣନ 4 ଗୁଣ ପ୍ଲସ୍ 3 ହେଉଛି। ପ୍ରଥମେ କ'ଣ ହେବ ନା ଆମେ 5 ଗୁଣନ 3, ଇଏ ଗୋଟେ ପଦ ହେଉଛି, ହେଲା, ତାପରେ ଇଏ ଗୋଟେ ପଦ ହେଉଛି। ତେଣୁ 5 ଗୁଣନ 3 କେତେ ନା 20 ପ୍ଲସ୍ 20 ପ୍ଲସ୍ 3 ଯଦି ଆମେ ଲେଖିବା କେତେ ହେଉଛି? 23। ତେଣୁ ଇଏ କ'ଣ ହେଉଛି? ସମାନ ହେଉନି। ବୁଝିହେଲା କାହିଁକି ସମାନ ହେଲାନି? ଯେହେତୁ ଏଠି ବନ୍ଧନୀ ଗୋଟିଏ ରଖାଯାଇଛି ଏବଂ ଏଠି ବନ୍ଧନୀ ରଖାଯାଇନି। ଏଠି କ'ଣ ହେଇଛି ନା 4 ଆଉ 3 କି ଏଠି ବନ୍ଧନୀ ଠିକ୍ ଜାଗାରେ ଦିଆଯାଇଛି, ଏଠି କିନ୍ତୁ ସେଇ ଯେହେତୁ ବନ୍ଧନୀଟି ଦିଆଯାଇନି, ସେଥିପାଇଁ ଉତ୍ତରଟି ଆମର ଏପଟ ସେପଟ ଆସୁଛି। ତାପର କୋଶ୍ଚିନ୍ ଦେଖ ଯେ 5 ଗୁଣନ 4 ଗୁଣନ 4 ପ୍ଲସ୍ 3 ଏବଂ 5 ଗୁଣନ 3 ପ୍ଲସ୍ 4 is equal to 3 plus 4 ଗୁଣନ 5 ସମାନ କି? ହଁ, ଏ ତିନିଟା ଯାକ ସମାନ ହେବ। କାହିଁକି ହେଲା ନା ବନ୍ଧନୀ ପିଲାମାନେ ଦେଖ ଠିକ୍ ଜାଗାରେ ଦିଆଯାଇଛି। ଆମେ ଜାଣିଛେ ଯଦି ଆମେ ଗୁଣନ କରୁଛେ, 3 ଗୁଣନ 5 କରିବା ଯାହା, 5 ଗୁଣନ 3 ମଧ୍ୟ ସେଇଆ। ଏଠି କ'ଣ ହେଇଛି ନା ଏଠି ପ୍ରଥମେ 5କୁ ଗୁଣା ହେଇଛି 3 ଗୁଣନ 4ରେ, 3 ପ୍ଲସ୍ 4ରେ। ଏଠି 3 ପ୍ଲସ୍ 4କି ଗୁଣା ହେଇଛି 5ରେ। ତେଣୁ ଆଗ ପଛ କରି ଗୁଣିଲେ ମୂଲ୍ୟ ପରିବର୍ତ୍ତନ ହେବନି, ସେଥିପାଇଁ ଏ ଦୁଇଟା ସମାନ। ଆମେ ଯଦି ଏକୁ ଲକ୍ଷ୍ୟ କରିବା, ତାହେଲେ ଏଠି କ'ଣ ହେଇଛି? ଆମେ ଜାଣିଛେ 3 ପ୍ଲସ୍ 4 ଯାହା, 4 ପ୍ଲସ୍ 3 ମଧ୍ୟ ସେମ୍, ଉତ୍ତର ସମାନ। କାହିଁକିନା ଯେହେତୁ ମିଶାଣକୁ ଆଗ ପଛ କରିକି ପ୍ରଥମଟାକୁ ସେକେଣ୍ଡ କରିକି ମିଶାଇଲେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଏଠି ଉତ୍ତର ମୂଲ୍ୟ ସମାନ ରହୁଛି। ବୁଝିହେଲା? ଏବେ ଦେଖ, ପୂର୍ବ ଦୁଇ ଉଦାହରଣ ଅନୁଯାୟୀ ଦେଖିବା, 10 ଗୁଣନ 98 ପ୍ଲସ୍ 3 ଗୁଣନ 98ର ଅର୍ଥ 98ର 10 ଗୁଣ 98ର 3 ଗୁଣର ସମଷ୍ଟି। ତାହେଲେ ଏଠି ଗୋଟିଏ ସଂଖ୍ୟାର 10 ଗୁଣ ଏବଂ ସେଇ ସଂଖ୍ୟାର 3 ଗୁଣର ସମଷ୍ଟି। ଏଠି ସେ ଯଦି ଖୋଲିକି ଲେଖିଛି, 98 କେତେ ଥର ଏଠି ଗୁଣା ହେଇଛି, ମିଶା ହେଇଛି? 10 ଥର। ଏଠି 98 କେତେ ଥର ମିଶା ହେଇଛି? 3 ଥର। ତାହେଲେ 98 ସର୍ବମୋଟ କେତେ ଥର ମିଶା ହେଇଛି ନା 10 ଥର। 3 ଥର ମିଶିଗଲେ କେତେ ନା 13 ଥର। ଏଠି ସେ ଲେଖା ହେଇଛି ଯେ 13 ଥର ମିଶାଯିବ ଯାହା, 13 ଗୁଣ କରିବା ମଧ୍ୟ ସେୟା। ସେଥିପାଇଁ ସେ ଲେଖା ହେଇଛି ଯେ 13 ଗୁଣ। ତେଣୁ 10 ଗୁଣନ 98 ପ୍ଲସ୍ 3 ଗୁଣନ 98କୁ ସେ ଯେତେବେଳେ କରିଛି, 10 ପ୍ଲସ୍ 3 ବ୍ରାକେଟ୍ ଦେଇକି ଗୁଣନ 98 ଲେଖିଛି। ଅନ୍ୟ ପ୍ରକାର ଯଦି ଆମେ ଲେଖିପାରିବା, 10 ପ୍ଲସ୍ 3 ଗୁଣନ 98, ତାକୁ ଯଦି ବନ୍ଧନୀ ଆମେ ଫିଟେଇ ଦେବା, 10 ଗୁଣନ 98 ପ୍ଲସ୍ 3 ଗୁଣନ 98। ସଂଖ୍ୟାର କ୍ରମ ପରିବର୍ତ୍ତନ କରି ଲେଖିଲେ ଆମେ ପାଇବା 98 ଗୁଣନ 10 ପ୍ଲସ୍ 98 ଗୁଣନ 3 is equal to 98 bracket ଦେଇକି 10 ପ୍ଲସ୍ 3। କିମ୍ବା ଆମେ ତାକୁ ବି କରିପାରିବା ଓଲଟେଇ ଦେଲେ, ଏଇଟାକୁ ଆଗ ଲେଖିଦେଲେ କ'ଣ ହେଇଯିବ? 98 ବ୍ରାକେଟ୍ ଦେଇକି 10 ପ୍ଲସ୍ 3 ଗୁଣା ହେଇଛି, 98 ଗୁଣନ 10 ପ୍ଲସ୍ 98 ଗୁଣନ 3। ଏଠି ତୁମେ ଗୁଣନ ଚାହିଁଲେ ଦେଇପାରିବ କିମ୍ବା ନଦେଲେ ମଧ୍ୟ ଚଳିବ। ସେହିପରି 14 ଗୁଣନ 10 ମାଇନସ୍ 6 ଗୁଣନ 10 ପରିପ୍ରକାଶକୁ ବିଚାରକୁ ନିଆଯାଉ। 14 ଗୁଣନ 10, 6 ଗୁଣନ 10। ଏଠି ଦେଖ, ଉଭୟଥିରେ କ'ଣ ଅଛି ନା 10 ଅଛି ଆଉ ଉଭୟ ମାଇନସ୍ ଏଠି ଗୋଟେ ରହିଛି, ଦେଖିପାରୁଛ? 14 ଗୁଣନ 10, 6 ଗୁଣନ ମାଇନସ୍ 6 ଗୁଣନ 10ର ଅର୍ଥ 10ର 14 ଗୁଣରୁ 6ର 10, 10ର 14 ଗୁଣରୁ 10ର 6 ଗୁଣ ବିୟୋଗ କରାଯିବ। ଏଠି ଦେଖ, 10 10 10 10, 14 ଥର ଲେଖାଯାଉଛି। ପୁଣି ତାପରେ କ'ଣ ଲେଖାଯିବ ନା 10 10 10 10, 6 ଗୁଣ ମାଇନସ୍ କରାଯାଇକି ଲେଖାଯିବ। ଯେତେବେଳେ ମାଇନସ୍ କରାଯିବ, ତାହେଲେ ଉତ୍ତର କେତେ ଆସିବ ନା 8ର 10ର 8 ଗୁଣ। ତେଣୁ 14 ଗୁଣନ 10 ମାଇନସ୍ 6 ଗୁଣନ 10 is equal to 14 minus 6 ଗୁଣନ 10 କିମ୍ବା 14 ମାଇନସ୍ 6 ଗୁଣନ 10 is equal to 14 ଗୁଣନ 10 ମାଇନସ୍ 6 ଗୁଣନ 10। ଏହି ଧର୍ମକୁ ସଂକ୍ଷେପରେ ଯୋଗ ବିୟୋଗର ଗୁଣନ ଗୁଣନର ଯୋଗ ବିୟୋଗ ସହ ସମାନ ବୋଲି କୁହାଯାଏ। ତାହେଲେ ପିଲାମାନେ, ଗୋଟେ ଜିନିଷ ଭଲରେ ବୁଝ। ଏଠି କ'ଣ ଦେଇଛି ଯେ ଯୋଗର ଗୁଣନ ଗୁଣନର ଯୋଗ ସହ ସମାନ। କ'ଣ କହୁଛି ନା ଯୋଗର ଗୁଣନ। ଯୋଗ ମାନେ ମନେକର ଏଠି କ'ଣ ଅଛି ନା ଯୋଗ, ଦୁଇଟା ଯୋଗର ଗୁଣନ। ପ୍ରଥମେ କ'ଣ କରାହେଉଛି ଆମେ ଯଦି ଲକ୍ଷ୍ୟ କରିବା, ଏଇ ଯେଉଁ ଉଦାହରଣ ପୂର୍ବଟା ଥିଲା ଯୋଗର ଗୁଣନ 4 ପ୍ଲସ୍ 3, ଯୋଗର ଗୁଣନ କିଏ? 5। ବୁଝିହେଲା? ସମାନ ହେଉଛି କାହା ସହିତ? ଗୁଣନର ଯୋଗ। ଗୁଣନ କିଏ? 5 ଗୁଣନ 4 ପ୍ଲସ୍ 5 ଗୁଣନ 3। ବୁଝିହେଲା? ଆକୁ ଯଦି ଆମେ ପଦରେ କରିବା, ଇଏ ଗୋଟେ ପଦ ହେବ, ଇଏ ଗୋଟେ ପଦ ହେବ। ତାହେଲେ ଏଠି ସେଇଆ ସେ କହୁଛି ଯେ ଯୋଗର ଗୁଣନ ଗୁଣନର ଯୋଗ ସହିତ ସମାନ। ତାକୁ ଯଦି ବିୟୋଗ ଅନୁସାରେ ଆମେ ଲେଖିବା, ବିୟୋଗକୁ ଦେଇକି ଯୋଗ ସରିଗଲା, ଆମେ ଯଦି ବିୟୋଗ ବା ମାଇନସ୍କୁ ନେଇକି କରିବା, ତାହେଲେ କ'ଣ କରିଛେ ଏଠି ଦେଖ, ବିୟୋଗର ଗୁଣନ। ଏଠି ଦେଖ, 14 ମାଇନସ୍ 6ର ଗୁଣନ is equal to କ'ଣ ନା ଗୁଣନର ବିୟୋଗ, ଗୁଣନର ବିୟୋଗ, ଏଠି ଗୁଣନର ବିୟୋଗ ସହିତ ସମାନ। ବୁଝିହେଲା? କ'ଣ ହେଉଛି ନା ଯୋଗର ଗୁଣନ ଗୁଣନର ଯୋଗ ସହିତ ସମାନ, ବିୟୋଗର ଗୁଣନ ଗୁଣନର ବିୟୋଗ ସହିତ ସମାନ। ବୁଝିହେଲା ପିଲାମାନେ? ମନେ ରଖ, ଏଇଟା ଗୋଟେ ବୁଝିବା ଜିନିଷ। ତୁମେ ବୁଝିଲେ ଆଗକୁ ଆହୁରି ତାକୁ ପ୍ରୟୋଗ କରିବ। ଏବେ ଦେଖିବ ସାଂଖ୍ୟିକ ପଦ ନିରୀକ୍ଷଣ। ଆସ ଦେଖିବା, ଗୋଟିଏ ପ୍ରକ୍ରିୟାର ସଂଖ୍ୟାର ପରିବର୍ତ୍ତନ ହେଲେ କ'ଣ ହେବ? ସଂଖ୍ୟାରେ ପରିବର୍ତ୍ତନ ହେଲେ କ'ଣ ହେବ? ପ୍ରଥମେ ଉଦାହରଣ ଗୁଡ଼ିକ ଦେଖିନେବା। ପ୍ରଥମ ଉଦାହରଣଟି ପିଲାମାନେ ଦେଖ। ଉଦାହରଣ 17, 53 ଗୁଣନ 18 is equal to 954 ହେଲେ 63 ଗୁଣନ 18ର ମାନ ନିର୍ଣ୍ଣୟ କର। ତାହେଲେ ଆମେ ଆକୁ ସହଜରେ କେମିତି ନିର୍ଣ୍ଣୟ କରିବା ଦେଖିବା। ସମାଧାନ କ'ଣ ଅଛି ନା ଆମକୁ ଉତ୍ତର ଦେଇଦେଇଛି ଯେ 53 ଗୁଣନ 18 is equal to 954। ଏଠି 63 ଗୁଣନ 18ର ମୂଲ୍ୟ ପଚାରିଛି। 18 18 ସମାନ ଅଛି ବାଁ ପଟ ସାଇଡ଼। ଏଠି 53 ଅଛି, ଏଠି କ'ଣ ଅଛି ନା 63 ଅଛି। 53 63 ଭିତରେ ଯଦି ଆମେ କିଛି ସମ୍ପର୍କ ଖୋଜିବା, ତାହେଲେ 63 ହେଉଛି 53 ପ୍ଲସ୍ 10 ସହିତ ସମାନ। ସେ ସେୟା କହୁଛି ଯେ ଆମେ କ'ଣ କରିବା ନା ଆମକୁ ଯେତେବେଳେ ସେ ପଚାରିଛି 63 ଗୁଣନ 18, ଆମେ ସେଠି ଲେଖିଦେଇପାରିବା ଯେ ସେଇ ଯେଉଁ 63ଟା 53 ପ୍ଲସ୍ 10। ପିଲାମାନେ, ତୁମ ମନରେ ପ୍ରଶ୍ନ ଆସିବ, ଏଠି 53 କାହିଁ ଆମେ ଲେଖିଲେ? ଆମେ ଏଠି 50 ପ୍ଲସ୍ 13 କାହିଁ ନ ଲେଖିଲେ? ସେଇଟା ବି ତ 63 ସହିତ ସମାନ ହେବ। ତାହେଲେ ଆମେ ଏଇଟା କାହିଁ ଲେଖିଲେନି? କାହିଁକି ନା ଆମକୁ ଉତ୍ତର ଜଣାଅଛି 53 ଗୁଣନ 18ର, ତେଣୁ ଆମେ 53କୁ ନେଇକି ଏଠି ଲେଖିଲେ। ବୁଝିହେଲା? ଏବେ ଦେଖ, ଆଉ ଥରେ ଦେଖିବା। 63 ଗୁଣନ 18, 63କି ଆମେ ଲେଖିଲେ 53 ପ୍ଲସ୍ 10 ଗୁଣନ 18। ତାହେଲେ ଆମେ ଯେତେବେଳେ ବନ୍ଧନୀ ଉଠେଇବା, ଏଇଟା କ'ଣ ଅଛି ନା ଯୋଗର ଗୁଣନ, ତା କାହା ସହିତ ସମାନ ହେବ ନା ଗୁଣନର ଯୋଗ ସହିତ ସମାନ ହେବ। ତାହେଲେ ଗୁଣନ କେମିତି ପାଇବା? 53 ଗୁଣନ 18, 10 ଗୁଣନ 18। ତାହେଲେ ଏଠି ସେୟା ଲେଖିଛି, 53 ଗୁଣନ 18, 10 ଗୁଣନ 18। ତାହେଲେ ସେଟା 53 ଗୁଣନ 18 ତ ଅଲରେଡ଼ି ଆମକୁ ମୂଲ୍ୟ ଦେଇଦେଇଛି 954। 10କୁ 18 ସହିତ ଗୁଣିବା ମାନେ କ'ଣ ନା 10 ଆଉ 18 ଗୁଣିଲେ ହେଉଛି 180। ଆକୁ ତ ଗୁଣିବା ଆମେ ଦରକାର ନାହିଁ, ଆମେ ଶିଖିଛେ ଗୁଣନ ବହୁତ ଅତି ସହଜ, ଆମେ ଲେଖିଦେଲେ। ଏବେ ମିଶେଇ ଦେବା, 1134। ଆମେ ଏହିପରି ଭାବରେ ଗୋଟିଏ ଉତ୍ତରରୁ ଆମେ ସହଜରେ ଗୋଟେ ବଡ଼ ଗୁଣନ ନ କରିକି ଆମେ ମୂଲ୍ୟଟି ସମାଧାନ କରିଦେଲେ ବା ପାଇଗଲେ। ଏବେ ଉଦାହରଣ 18ଟି ପିଲାମାନେ ଦେଖ। 97 ଗୁଣନ 25ର ମାନ ପାଇଁ ଏକ ଫଳପ୍ରଦ ଉପାୟ ନିର୍ଣ୍ଣୟ କର। 97 ଗୁଣନ 25, ବୁଝିହେଲା? ତାହେଲେ ଏଠି କ'ଣ ପଚାରିଛି? ଏଠି 97 ଗୁଣନ 25 ଲେଖିଛି। ଆମେ କ'ଣ କରିପାରିବା ନା ଆମକୁ 97 ଗୁଣନ 25 ମାନେ 97ର 25 ଗୁଣ। ବୁଝିହେଲା? ଲେଖା ହେଇଛି କ'ଣ? 97ର 25 ଗୁଣ। ତାହେଲେ ଆମେ ତାକୁ କ'ଣ କରିପାରିବା? 97ର 25 ଗୁଣ ମାନେ 97ଟା ପିଲାମାନେ କେଉଁ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଖାପାଖି ଆସୁଛି ମୋତେ କହିଲ? 97ଟା ପୂର୍ଣ୍ଣ ସଂଖ୍ୟା ପାଖାପାଖି ଆସୁଛି ମାନେ 100। 100 ଠାରୁ କେତେ କମ୍ ଅଛି ନା 3। ତେଣୁ ଆମେ ତା ଜାଗାରେ ଲେଖିଦେଇପାରିବା 100 ମାଇନସ୍ 3। ଏଠି ଲେଖିଛି ସେୟା ଯେ 100 ମାଇନସ୍ 3 ଗୁଣନ 25। ଆମେ ଏଠି ବିୟୋଗ, ବିୟୋଗର ଗୁଣନ ମାନେ ଗୁଣନର ବିୟୋଗ। ବୁଝିହେଲା? ବିୟୋଗର ଏଠି କ'ଣ ଅଛି? ବିୟୋଗର ଗୁଣନ ମାନେ ଗୁଣନର ବିୟୋଗ। ତାହେଲେ ଗୁଣନର ବିୟୋଗ ମାନେ 100 ଗୁଣନ 25, 100 ଗୁଣନ 25। ଯଦି ଆମେ ଏଠି ଲେଖିବା 100 ଗୁଣନ 25 ର ବିୟୋଗ ମାଇନସ୍ 3 ଗୁଣନ 25। ଏଠି ଦୁଇଟା ଗୁଣନର ବିୟୋଗ କରାହେଉଛି। ଏଠି 100 ମାଇନସ୍ 25 ମାନେ କେତେ ହେଇଯିବ ପିଲାମାନେ? 2500 ମାଇନସ୍ 25 ତିରି କେତେ ନା 75। ଆକୁ ଯେତେବେଳେ ଆମେ ଫେଡ଼ିଦେବା, ଆମର ଉତ୍ତର କେତେ ହେବ ନା 2425। କେତେ ସହଜରେ ଆମେ ଗୋଟେ ଗୁଣନଟେ ପାଇଗଲେ। ବୁଝିହେଲା? ଆମେ କେତେ ସହଜରେ ଗୋଟେ ଗୁଣନ ପାଇ କେତେ ଉତ୍ତର ପାଇଗଲେ ନା ଏତେ ବଡ଼ ଗୁଣନର ଉତ୍ତର 97 ଗୁଣନ 25, ଏଡ଼େ ବଡ଼ ଗୁଣନଟେ ଆମେ ନ ଗୁଣିକି ଅତି ସହଜରେ ତା'ର ଉତ୍ତର ପାଇଗଲେ is equal to 2425। ସହଜ ଲାଗିଲା କି ନାହିଁ? ମୂଲ୍ୟ ପାଇଲେ ନା ନାହିଁ? ଏବେ ଆଗକୁ ବଢ଼ିବା। ଏହି ପଦ୍ଧତି ଅବଲମ୍ବନ କରି ଗୁଣଫଳ ନିର୍ଣ୍ଣୟ କର। ଗୋଟେ ହେଲା 95 ଗୁଣନ 8, ଗୋଟେ ହେଲା 104 ଗୁଣନ 15, ଗୋଟେ ହେଲା 49 ଗୁଣନ 50। ଗୁଣନର ସାଧାରଣ ପ୍ରକ୍ରିୟା ଠାରୁ ଏହା ସହଜ ଓ କ୍ଷିପ୍ରତର କି? ତାହେଲେ ଆମେ ପ୍ରଥମେ ଏଇ ତିନିଟାର ଉତ୍ତର ଲେଖିନେବା, ଦେଖିନେବା, ତାପରେ ଏଇଟା ସହଜ ହେଲା କି କଷ୍ଟ ହେଲା ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମର ପ୍ରଥମ କୋଶ୍ଚିନ୍ଟି ଦେଇଛି 95 ଗୁଣନ 8। ତାହେଲେ ଆମେ ତା'ର ଉତ୍ତରଟା କେମିତି ଡାଇରେକ୍ଟ ଆମେ ଗୁଣନ ନ କରିକି, ଯେମିତିକି ତୁମ ବହିରେ ଦେଇଛି, ସେମିତି ଆମେ କେମିତି କାଢ଼ିବା? ଯଦି ଉତ୍ତରଟିକୁ ଦେଖିବା, ତୁମମାନଙ୍କ ପାଇଁ ତ ମୁଁ ଆନ୍ସର୍ କାଢ଼ି ଦେଇଛି, କେମିତି ହେଉଛି କ'ଣ ବୁଝେଇ ଦେଉଛି, ବୁଝ। ପ୍ରଥମେ ଅଛି 95କୁ ଆମେ ଲେଖିଦେଉଛେ 100 ମାଇନସ୍ 5। 95କୁ ଆମେ 100 ପାଖାପାଖି ନମ୍ବର ଯେହେତୁ ଅଛି, 100 ମାଇନସ୍ 5 କରିଦେଲେ। 100 ମାଇନସ୍ 5 କରିକି ତାକୁ କାହା ଦେହରେ ଗୁଣନ ଦେଇଛି? 8 ସହିତ ଗୁଣନ କରିବାକୁ ଦେଇଛି। ଏଠି କାହାର ନା ଏଠି ବିୟୋଗର ଗୁଣନ। ଆମେ ଯେମିତି ପଢ଼ିକି ଆସିଲେ ଯେ ବିୟୋଗର ଗୁଣନ ଯୋଗର ଗୁଣନ। ଯେହେତୁ ଏଠି ଅଛି ବିୟୋଗର ଗୁଣନ, ଏଇଟା କାହା ସହିତ ସମାନ ହେବ? ବିୟୋଗର ଗୁଣନଟା କାହା ସହିତ ସମାନ ହେବ ନା ଗୁଣନର ବିୟୋଗ ସହିତ ସମାନ ହେବ। ତାହେଲେ ଚାଲ ଗୁଣନ କରିବା। ତାହେଲେ 100 ଗୁଣନ 8, 5 ଗୁଣନ 8, 100 ଗୁଣନ 8, 5 ଗୁଣନ 8 କେତେ ହେଇଗଲା ନା 800 ମାଇନସ୍ 40। 800ରୁ ଆମେ 40 ଫେଡ଼ିଦେଲେ କେତେ ହେଇଯିବ ନା 760। ପିଲାମାନେ, ତମ ମନରେ ଆଉ ଗୋଟେ ପ୍ରଶ୍ନ ଆସିବ, ଆଉ ଯେ 8 ଯେହେତୁ ଅଛି, ଆମେ ଏଇ 8କୁ କାହିଁ ପରିବର୍ତ୍ତନ ନ କରିପାରିବା? 95କୁ କାହିଁ 100 ମାଇନସ୍ 5 କଲେ, 8କୁ କାହିଁ 10 ମାଇନସ୍ 2 କରିଥିଲେ ବି ଆମକୁ ସହଜ ହେଇଥାନ୍ତା। ତାହେଲେ ମୁଁ ଦେଖାଉଛି କେମିତି ନା ସେଇଟା ଟିକେ କଷ୍ଟ ହେବ, ହେଇପାରିବ କିନ୍ତୁ କଷ୍ଟ ହେବ। କ'ଣ କଷ୍ଟ ହେବ ମୁଁ କହୁଛି ନା ଆମେ ଯଦି ଲେଖିବା 95, ଏଥିରେ ଏଠି 8 ଲେଖା ହେବନି, ଏଠି ହେବ 2 ହେଲା। 2 ହେଲା, ଆମେ 95 ଗୁଣନ 10 ଲେଖିବା। ତାହେଲେ ଏଠି 95 ଗୁଣନ 10 ଲେଖିବା। ଏଠି କ'ଣ କରିବା ନା ମାଇନସ୍ 95 ଗୁଣନ 2 କରିବା। ବୁଝିହେଲା? ଏଠି ଆଉ ଗୋଟେ ଆମକୁ ଗୁଣନଟେ ପଡ଼ି ଆସୁଛି। ଆମକୁ 5କୁ 8 ସହିତ ଗୁଣନ ସହଜ ପଡ଼ିବ କି 95କୁ 2 ସହିତ ଗୁଣନ ସହଜ ପଡ଼ିବ? ତେଣୁ ଆମେ ଆମ ଅନୁସାରେ ଯେଉଁଟା ଆମର ସହଜ ହେବ, ଆମେ ସେଇ ଅନୁସାରେ ଗୁଣନ କରିବା। ଯେହେତୁ ଆମେ ସହଜ ପଦ୍ଧତିରେ ଗୁଣନ କରୁଛେ, ତେଣୁ ଆମେ ଯେଉଁଟା ଆମକୁ ସୁବିଧା ହେବ, ସହଜ ହେବ। ନହେଲେ ଏଇଟା କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆମକୁ ଗୋଟେ ଜିନିଷ ହେଲା 95କୁ 2 ସହିତ ଗୁଣିବାକୁ ପଡ଼ିବ, ଯେଉଁଟାକି ବଡ଼। ଏଠି କିନ୍ତୁ ଆମେ ଛୋଟିଆ ଗୁଣନଟେ କରୁଛେ। ତା ପରଟି ଦେଖ, ବିକୁ ଦେଖ। ବିରେ କ'ଣ ଦେଇଛି? 104 ଗୁଣନ 15। 104 ଗୁଣନ 15 ମାନେ ଏଠି ସେ କ'ଣ କରିଛନ୍ତି? ଆମେ କ'ଣ କରିଛେ ନା 10 5 ଗୁଣିଛେ। ବୁଝିହେଲା? ଏଠି ଆମେ ଡବଲ୍ କରିଛେ। ଏଠି ଆମେ ଚାହିଁଲେ କ'ଣ କରିପାରିବା ନା 100 ପ୍ଲସ୍ 4 ଗୁଣନ 15 କରିପାରିବା। କିନ୍ତୁ ମୁଁ ଏଠି ଅଲଗା ପଦ୍ଧତିରେ କରିଛି ନା କ'ଣ ନା 104 କି 104 ରଖିଛି, 10 ଆଉ 5 ଗୁଣିଛି। ବୁଝିହେଲା? ଏଠି କ'ଣ ହେଇଛି ତାହେଲେ? ଆମେ ଯେତେବେଳେ ଏଇଟା କ'ଣ ନା ମିଶାଣର ଗୁଣନ। ମିଶାଣର ବା ଯୋଗର ଗୁଣନ ହେଇଗଲା ପରେ ସେଇଟା ଗୁଣନର ଯୋଗ ହେଇଯିବ। ଏଠି ଗୁଣନର ଯୋଗ, ଦୁଇଟା ଗୁଣନର ଯୋଗ। 104 ଗୁଣନ 10। ଆମେ ତ ଯେକୌଣସି ସଂଖ୍ୟାକୁ 10ରେ ଗୁଣିବା ମାନେ ଗୋଟେ ଶୂନ ଏକ୍ସଟ୍ରା ବସେଇଦେଲେ। ତାପରେ ଏଠି 104 ଗୁଣନ 5, ଆମେ 520 ମିଶେଇକି ମିଶେଇଦେଲେ, ଲେଖିଦେଲେ କେତେ ନା 1560 ଉତ୍ତର ମିଳିଗଲା। ଏବେ ତା ପର କୋଶ୍ଚିନ୍ଟି ଦେଖ, 49 ଗୁଣନ 50। 49 ଗୁଣନ 50, ଏଇଟା ତ ବହୁତ ସହଜ ଅଛି। ଏଠି ଆଉ ଆମେ ଭାବି ଚିନ୍ତି ଭାବିବା ବେଶୀ ଚିନ୍ତିବା ନାହିଁ। ଏଠି ଡାଇରେକ୍ଟ 49କୁ 50 ମାଇନସ୍ 1 ଲେଖିଦେବା। ତାହେଲେ ଏଠି ସେୟା ହେଇଛି, 49କୁ 50 ମାଇନସ୍ 1 ଲେଖିଦେଲେ, 50 ମାଇନସ୍ 1 ଗୁଣନ 50। ଯେମିତିକି ଆମେ କହିଲେ ଯେ ଏଇଟା ହେଉଛି ବିୟୋଗର ଗୁଣନ। କ'ଣ ଏଇଟା ନା ବିୟୋଗର ଗୁଣନ। ସେଇଟା ହେବ କ'ଣ ନା ଗୁଣନର ବିୟୋଗ। ଗୁଣନ କିଏ ନା 50 50 ଏବଂ 1 ସହିତ 50, ଏ ଦୁଇଟି ଗୁଣନର ବିୟୋଗ। ଏ 50ରୁ 50 ଗୁଣିଲେ କେତେ ନା 2500। ସେଥିରୁ 50 ଫେଡ଼ିଦେଲେ କେତେ ହେଇଯିବ ନା 2450। ଅତି ସହଜରେ ଆମେ ଉତ୍ତରଟି ପାଇଗଲେ। ବୁଝିହେଲା? ଦେଖ, ଏଠି ଆଉ ଗୋଟେ କୋଶ୍ଚିନ୍ ପଚାରିଛି ଯେ ଗୁଣନର ସାଧାରଣ ପ୍ରକ୍ରିୟାଠାରୁ ଏହା କ୍ଷିପ୍ର, ସହଜ ଓ କ୍ଷିପ୍ରତର କି? ଆମେ ତ ନିଜେ ଚିନ୍ତା କଲେ ଯେ ଆମେ ଯେହେତୁ ଗୋଟେ ଦୁଇଟା ଦୁଇ ଅଙ୍କ ବିଶିଷ୍ଟ ଗୁଣନ କରୁଛେ, ତାହେଲେ ଆମେ ତାକୁ କ'ଣ କରିଥାନ୍ତେ ନା 97 ଗୁଣନ 25 ଲେଖିଥାନ୍ତେ। ପ୍ରଥମେ କ'ଣ କରିଥାନ୍ତେ ନା 5କୁ 97 ସହିତ ଗୁଣିଥାନ୍ତେ, ଏଠି ଲେଖିଥାନ୍ତେ। ତାପରେ 2କୁ 97 ସହିତ ଗୁଣିଥାନ୍ତେ, ପୁଣି ଏଠି ଲେଖିଥାନ୍ତେ। ପୁଣି ଏମାନଙ୍କୁ ମିଶାଇଥାନ୍ତେ, ମିଶାଇକି ଲାଷ୍ଟକୁ ଉତ୍ତର ଏଠି ଲେଖିଥାନ୍ତେ। ଏସବୁ ଜିନିଷ ନ କରିକି ଆମେ ରଫ୍ କାଗଜ ଆଡ଼ିକି ନ ଯାଇକି ରଫ୍ରେ କରିଥାନ୍ତେ, ତାପରେ ଉତ୍ତରଟି ଏଠି ଲେଖିଥାନ୍ତେ। ସେତକ କାମ ନ କରିକି ଆମେ ଏଠି କ'ଣ କଲେ ନା 97କୁ ଡାଇରେକ୍ଟ ଲେଖିଦେଲେ, 100 ମାଇନସ୍ 3 ଗୁଣନ 25, ଏତିକି କରିଦେଲେ। ପୁଣି ଆମେ ଏଇଠି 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 ସବୁ ଏତେ ବଡ଼ ଗୁଣନ କରିବାକୁ ପଡ଼ିଲାନି, ଆମେ ଏଇଠି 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 କରିଦେଲେ। ତେଣୁ ଏଇଟା ଆମକୁ ସହଜ ଲାଗିଲା ନା କଷ୍ଟ ଲାଗିଲା କହିଲେ? ଏଇଟା ତ ଆମକୁ ନିହାତି ସହଜ ଲାଗିଲା, ଯେହେତୁ ଆମେ ୟାକୁ ସହଜ ଉପାୟରେ କରିପାରିଲେ। ଅନ୍ୟ ତାପର କୋଶ୍ଚିନ୍ଟି ଦେଇଛି, ଅନ୍ୟ କେଉଁ ଗୁଣନ ଗୁଡ଼ିକ ଉପର ପ୍ରକ୍ରିୟା ଭଳି ଶୀଘ୍ର ହିସାବ କରିହେବ? ଅନ୍ୟ କେଉଁ ଗୁଣନ ଗୁଡ଼ିକ ଉପର ପ୍ରକ୍ରିୟା ଭଳି ଶୀଘ୍ର ହିସାବ କରିହେବ? ଆଉ କିଛି ସେ କହୁଛି ଯେ ଆମେ ଆଉ କିଛି ଉଦାହରଣ ଗୁଣନର ଦେବା, ଯେଉଁଟାକି ଏଇଭଳିଆ ପ୍ରକ୍ରିୟାରେ ମଧ୍ୟ ସହଜରେ କରିହେବ। ତାହେଲେ ମୁଁ ତୁମକୁ କିଛି ଗୁଣନ ପ୍ରକ୍ରିୟା ଦେଖାଉଛି, ଯେଉଁଟାକି ତୁ ଏଇଭଳିଆ ପ୍ରକ୍ରିୟାରେ ଆମେ କରିଛେ, ସମାଧାନ କରିଛେ, ଦେଖିନେବା। ତାହେଲେ ତୁମ ଆଗରେ ପିଲାମାନେ ଆଉ ତିନୋଟି ଉଦାହରଣ ମୁଁ ଦେଇଛି, ଯେଉଁଟା ସେ କହୁଛି ଆଉ କିଛି ଆମେ ଗୁଣନ ଏଇ ପଦ୍ଧତିରେ କରିପାରିବା କି? ହଁ ପିଲାମାନେ, ଆମେ ବହୁତ ଗୁଣନ ଗୁଡ଼ିକ ଆମେ ଏଇ ପଦ୍ଧତିରେ କରିପାରିବା। ଦେଖ, ତୁମ ପାଖରେ କୋଶ୍ଚିନ୍ ଦେଇଛି 198 ଗୁଣନ 7। ୟାକୁ ସେ କ'ଣ କରିଛି? 198କୁ 200 ଫେଡ଼ାଣ 2 କରିକି ଗୁଣନ କରିଛି, ଉତ୍ତର ବହୁତ ସହଜରେ ପାଇଯାଇଛି 1386। ସେଇଭଳି ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଦେଖ, 102 ଗୁଣନ 8, ଏଠି 18, 102 ଆଉ ଗୁଣନ 18 ଯେତେବେଳେ କରିଛି, ସେତେବେଳେ କ'ଣ କରିଛି? 18କୁ 20 ମାଇନସ୍ 2 କରିକି ଆମର ଉତ୍ତର ପାଇଯାଇଛି 1836, 1836। ତୁମେ ଚାହିଁଲେ ଆକୁ କରିପାରିବ, 100 ପ୍ଲସ୍ 2 ଗୁଣନ 18, ଏତିକି ମଧ୍ୟ କରିଦେଇ ପାରିବ। ଇଏ ଗୋଟେ ପ୍ରକାରର ହେଇପାରିବ, 20 ମାଇନସ୍ 2 ମଧ୍ୟ କରିପାରିବ। ଏବେ 299 ଗୁଣନ 12 ଦେଇଛି। 299 ଗୁଣନ 12 ଯେହେତୁ ଦେଇଛି, 300 ମାଇନସ୍ 1 ଏଠି ଲେଖିକି ଗୁଣି ଦେଇଛି। ଅତି ସହଜରେ ପିଲାମାନେ ହେଇଗଲା ଉତ୍ତର 3588। ଏଇଭଳିଆ ପଦ୍ଧତିରେ ଆମେ ବହୁତ ଗୁଡ଼ାଏ ଗୁଣନ, ବହୁତ ଗୁଣନ ଆମେ କରିପାରିବା। ବୁଝିହେଲା? ତାହେଲେ ପିଲାମାନେ, ଆମେ ତ ଏଇସବୁ ଗୁଣନର ପଦ୍ଧତି ଗୁଡ଼ିକ ଉଦାହରଣ ସହ ବନ୍ଧନୀ କେମିତି ଅପସାରଣ କରିକି ଗୁଣନ, ମିଶାଣ ଏଗୁଡ଼ିକ କରିବା ଏଇ ଭିଡ଼ିଓରେ ଦେଖିନେଲେ। ଆର ଭିଡ଼ିଓ ବା ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଯେଉଁ ଆମର ନିଜେ କରି ଦେଖ ବା ଗୋଟେ ଅନୁଶୀଳନୀ ଅଛି, ସେ ଅନୁଶୀଳନୀ ସମାଧାନ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯାଅ।